ମହିଳାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ କରି ବନ୍ଧା ହୋଇଛନ୍ତି ଯୁବ ବିଜେପିର ଛାମୁଆ କର୍ମକର୍ତ୍ତା। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଧୀନରେ। ଜଣେ ବିବାହିତ ମହିଳାଙ୍କୁ ନିଶା ଦେଇ ଶାରୀରିକ ସମ୍ପର୍କ ରଖିବା ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରିବା ମହଙ୍ଗା ପଡ଼ିଗଲା। ଅଭିଯୋଗ ହୋଇଛି, 2 ବର୍ଷ ହେଲା ମହିଳାଙ୍କୁ ବ୍ଲାକମେଲ କରି ପ୍ରାୟ 7 ଲକ୍ଷ ଟଙ୍କା ତାଙ୍କଠାରୁ ଲୁଟି ନେଇଛନ୍ତି ଅଭିଯୁକ୍ତ। ମାତ୍ର ଆଉ ଟଙ୍କା ଦେବାକୁ ସକ୍ଷମ ନଥିବା କହିବା ପରେ ମହିଳାଙ୍କ ଅଶ୍ଳୀଳ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଯୁବକ। ଘଟଣା ଜଣାପଡ଼ିବା ପରେ ଆଲୋଡ଼ନ ସୃଷ୍ଟି କରିଛି। ଗିରଫ ଯୁବକ ଗୋଳନ୍ଥରା ଥାନା ଅନ୍ତର୍ଗତ କଇଠ ଗ୍ରାମର ପ୍ରିୟରଞ୍ଜନ ବେହେରା ଏବଂ ସେ ଯୁବ ବିଜେପିର ଜଣେ ଆଗଧାଡ଼ିର କର୍ମକର୍ତ୍ତା ବୋଲି ଜଣାପଡ଼ିଛି। ମଙ୍ଗଳବାର ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଥିବା ବେଳେ ଜରଡ଼ା ଥାନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଜରଡ଼ା ଥାନାରେ ପୀଡ଼ିତା ଦେଇଥିବା ଏତଲା ପ୍ରକାରେ ପ୍ରାୟ 2 ବର୍ଷ ତଳେ ପାତ୍ରପୁର ବ୍ଲକରେ ତାଙ୍କ ଗାଡ଼ି ଖରାପ ହେବା ଯୋଗୁଁ ପ୍ରିୟରଞ୍ଜନଙ୍କୁ ଲିଫ୍ଟ ମାଗିଥିଲେ ମହିଳା। ଗୋଟିଏ ଗାଡ଼ିରେ ଯିବା ସମୟରେ ମହିଳାଙ୍କ ସହ ତାଙ୍କର ଏକ ଫଟୋ ଉଠାଇ ଦେଇଥିଲେ। କିଛିଦିନ ପରେ ଉକ୍ତ ମହିଳାଙ୍କୁ 10,000 ଟଙ୍କା ମାଗିଥିଲେ, ନହେଲେ ତାଙ୍କ ଫଟୋ ତାଙ୍କ ସ୍ୱାମୀଙ୍କୁ ପଠାଇ ଦେବି ବୋଲି ଧମକ ଦେଇଥିଲେ। ପରେ ମହିଳା ଜଣଙ୍କୁ ନିଜ ଘରକୁ ଆସିବା ପାଇଁ ମଧ୍ୟ ବାଧ୍ୟ କରିଥିଲେ ଅଭିଯୁକ୍ତ। ମହିଳା ଜଣଙ୍କ ଭୟରେ ତାଙ୍କ ଘରକୁ ଯିବା ପରେ ପ୍ରିୟରଞ୍ଜନ କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ତାଙ୍କୁ ବଳାତ୍କାର କରିଥିଲେ। ସେହି ସମୟର ଭିଡିଓ ମଧ୍ୟ କରାଯାଇଥିବା ଏତଲାରେ ଦର୍ଶାଯାଇଛି। ପରବର୍ତ୍ତୀ ସମୟରେ ଏହି ଭିଡିଓକୁ ନେଇ ମହିଳାଙ୍କୁ ବ୍ଲାକମେଲିଂ କରି ପ୍ରାୟ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୁଟି ଚାଲିଥିଲେ। ମହିଳା ଆଉ ଟଙ୍କା ଦେବାକୁ ଅସମର୍ଥ କହି ଚୁପ୍ ରହିଯିବାରୁ ତାଙ୍କ ଆପତ୍ତିଜନକ ଭିଡିଓକୁ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ପ୍ରିୟରଞ୍ଜନଙ୍କୁ ଗୋଳନ୍ଥରା ଥାନା ସୁରଳ ପଞ୍ଚାୟତ ଅନ୍ତର୍ଗତ ତାଙ୍କ ନିଜ ଗାଁ କଇଠରୁ ଗିରଫ କରିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।